ରାଣୀତାଲ ନିକଟରେ ଘଟିଛି ପୁଣି ଏକ ଦୁର୍ଘଟଣା। ଦୁର୍ଘଟଣାରେ ଅଟୋ ଚାଳକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଏକ ଟ୍ରକ୍ ବାଲେଶ୍ୱର ଆଡ଼କୁ ମୁହଁ କରି ରାଜପଥ କଡ଼ରେ ଛିଡ଼ା ହୋଇଥିଲା ବେଳେ ତା ପଛକୁ ଏକ ଅଟୋ ମଧ୍ୟ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ଭଦ୍ରକରୁ ସୁର ଅଭିମୁଖେ ଯାଉଥିବା ଏକ ପରିବା ବୋଝେଇ ପିକଅପ୍ ଛିଡ଼ା ହୋଇଥିବା ଅଟୋକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ଯାଇ ଟ୍ରକ୍ ପଛରେ ପିଟି ହୋଇଥିଲା। ଏଥିରେ ଅଟୋ ଚାଳକ ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଅଟୋ ଚାଳକ ଜଣକ ହେଉଛନ୍ତି ବାଲେଶ୍ୱର ରେମୁଣା ଅଞ୍ଚଳର ଜୀବନ କୁମାର ପ୍ରଧାନ ବୋଲି ସୂଚନା ମିଳିଛି।